हे प्रभु, हे प्रभु।
ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବହୁତ ଦିନ ପରେ ବ୍ଲଗ୍ଟେ ଆଣିଲି। ଆଜି ଟିକେ ଟାଇମ୍ ବାହାର କରିକି ବସ୍ ଚୁପଚାପି ଉତ୍ପାତ ହନା। ତ ଆପଣମାନେ ସମସ୍ତେ ମୋତେ ମିଛେଇ ମିଛେଇ କହୁଛନ୍ତି, ଠକି ଦେଉଛ, ବହୁତ ସାରା କମେଣ୍ଟ କରୁଛନ୍ତି। ତ ସେଇଥିପାଇଁ ମୁଁ କହିଲି ନାହିଁ, ଏତେ ମିଛେଇ ଶୁଣିଲେ ଯେ ବାଧ୍ୟ ହେଲି କହିବାକୁ। ତ ମୋର ଇଚ୍ଛା ନଥାଇ ବି ମୁଁ ଯାହାକୁ ଭଲ ପାଉଥିଲି ତାଙ୍କ ସହ ମ୍ୟାରେଜ୍ ହେଇଛି କି ଆଉ କାହା ସହ, ମଝିରେ ଇଏ ପଶିଗଲେ। ତ ଲଭ୍କୁ କେତେ ବର୍ଷ ହେଲା, ତାପରେ ବାହାଘର ଆମର। ଆଉ ମୋର ଫାଷ୍ଟ ଲଭ୍ କିଏ ଥିଲା, ଆଉ ୱାନ୍ ସାଇଡ଼୍ ଲଭ୍ ଥିଲା ନା ଆମ ଦୁଇ ଜଣଙ୍କ ତରଫରୁ ଲଭ୍ ଥିଲା କି ମୁଁ ଆଉ କାହାକୁ ଭଲ ପାଉଥିଲି, ତ ଏଇ ବ୍ଲଗ୍ରେ ଆପଣମାନେ ସବୁ ଜାଣିପାରିବେ। ମୁଁ ମୋ ଲଭ୍ ଷ୍ଟୋରି କହିବି ବୋଲି ଆପଣମାନଙ୍କୁ କହିଥିଲି। ତ ବହୁତ ଦିନ, ମାନେ ବହୁତ ଦିନ ଧରି ମୁଁ ଆପଣଙ୍କୁ କହିବି କହିବି କହି କହିପାରିନଥିଲି। ତ ଆଜି ଫାଇନାଲି ମୁଁ ମୋର ଲଭ୍ ଭିଡ଼ିଓ ଆଣିଲି, ଲଭ୍ ଷ୍ଟୋରି ଭିଡ଼ିଓ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଗୋଟେ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ସବୁ କିଛି କହିପାରିବିନି। ତ ଆପଣମାନଙ୍କୁ ଆଜି ଯାହା ବି କହିବି, ନେକ୍ସଟ ଭିଡ଼ିଓରେ ଆଉ କିଛି ଜାଣିବେ, ପୁଣି ଆପଣଙ୍କ ମତାମତ ଦେବେ, ପୁଣି ଆପଣମାନଙ୍କୁ ମୁଁ କହିବି। ତ ଚାଲନ୍ତୁ, ମାନେ ଷ୍ଟାର୍ଟ କରିବା ମୋର ଲଭ୍ ଷ୍ଟୋରି। ତୁ ତ ମାମାର ଲଭ୍ ଷ୍ଟୋରି ଶୁଣିବୁଟି? ଆଁ, ତୁ ଇଚ୍ଛୁକ ଅଛୁ ତ ଶୁଣିବାକୁ? ହଁ, ଉତ୍ପାତ ହୁଅନା, ଚୁପଚାପି ବସେ। ଶୁଣ, ଫାଷ୍ଟ କଥା ହେଲା, ମୁଁ କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି ମୁଁ ଜାଣିପାରୁନି। ଆରମ୍ଭ କେଉଁଠୁ କହିବି ଆଉ ଶେଷ ହିଁ ମୋର କେଉଁଠି ଆରମ୍ଭ, କେଉଁଠି ଶେଷ କେଉଁଠି ମୁଁ ଜାଣିପାରୁନି। ବହୁତ ମିକ୍ସ, ମାନେ ମୋ ଲଭ୍ ଷ୍ଟୋରିଟା ପୁରା ମିକ୍ସ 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 ତରକାରୀ ଯେଉଁ ନୁହଁ, ସେମିତିକା ସବୁ ଘାଣ୍ଟି ଘୁଣ୍ଟା ହେଇକି ଅଛି। ଆପଣମାନେ ବୁଝିପାରିବେ ନ ବୁଝିପାରିବେ ମୁଁ ଜାଣିନି। ଆଜି ପର୍ଯ୍ୟନ୍ତ ମୁଁ ହିଁ ବୁଝିପାରିନି, ଆପଣମାନଙ୍କୁ କ'ଣ ବୁଝେଇବି? ତ ଆପଣମାନେ କ'ଣ ବୁଝିଲେ ନିହାତି କମେଣ୍ଟ କରିବେ। ଆପଣ ବୁଝିପାରିଲେ କି ନାହିଁ, ମୁଁ ଯେତିକି ବୁଝେଇ ପାରିବି ମୋ ପଟରୁ ମୁଁ ଚେଷ୍ଟା କରିବି। ତାକି ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟରେ କହିବେ। ତ ଫାଷ୍ଟ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି, ମୁଁ ଯେତେବେଳେ ବି କ'ଣ କହିବି, ମୁଁ ଫାଷ୍ଟ କଥା ଭଲ ପାଇବା ବିଷୟରେ କିଛି ବି ଜାଣିନଥିଲି, କିଛି ବି ନୁହଁ। ରହ ଟିକେ, ଚକୋଲେଟ୍ କଥା କହିଲେ କହୁଛୁ ତୋ ବାପା ନୁହଁ? ଶୁଣ, ତୋ ବାପା ନୁହଁ, ତାଙ୍କର ଗୋଟେ ଦୋକାନ ଥିଲା ବାପା ଘର। ବାପା ମୋତେ ତାଙ୍କ ଦୋକାନରୁ ପୁରା ଏତିକି ଚକୋଲେଟ୍ ପୁରା ବସ୍ରେ ପଠାନ୍ତି। ଚକୋଲେଟ୍, କୁରକୁରି ଆଉ ଛୋଟ ଚକୋଲେଟ୍, ବଡ଼ ଚକୋଲେଟ୍ ସବୁ ପଠାନ୍ତି। ମୁଁ ମାଉସୀ ଯାଇକି ଆଣୁ ବସ୍ରୁ, ଆଣିକି ମୁଁ ମେଞ୍ଚେ ଖାଇଦିଏ ମାମୁଁକୁ ମାଉସୀକୁ।
ତୁ ଗୋଟେ ଖାଇବୁ ନା?
ନା, ମୁଁ ଗୋଟେ ଖାଇନାହିଁ, ମୁଁ ମେଞ୍ଚେ ଖାଇଛି। ଆଉ ବାପାକୁ ନା, ସରି, ମାମୁଁକୁ ଆଉ ମାଉସୀକି ଏତିକି ଟିକେ ଟିକେ ଦେଇ ଦେଇକି ମୁଁ ସବୁ ଖାଇଦେଇଛି।
ମୁଁ ଦଉନ, ମତେ ଦଉନ ଖାଇବେ।
ତୁ ବା ଥିଲୁନୁ ଯେତେବେଳେ, ତୋତେ କେମିତି ଦେବି?
ମୋ ବସ ନାଇଁ।
ତୋତେ ବସ୍
ଦଉନାହାନ୍ତି।
ଦଉନାହାନ୍ତି? ତୁ ବା ତୁ ବା ଥିଲୁନୁ ସେତେବେଳେ।
ଦଉନାହିଁ। ମୁଁ
ତୁ ଜନ୍ମ ହେଇନଥିଲୁ ସେତେବେଳେ, ତୋତେ କେମିତି ଦେବି ଚକୋଲେଟ୍? ସେତେବେଳେ ମାମୁଁ ଥିଲା, ମାମୁଁ ଏଠି, ମାମୁଁ ଏତିକି ବଟେ ହେଇଥିଲା, ମାଉସୀ ଏତିକି ଗୋଟେ ହେଇଥିଲା। ଆଉ ବାପା ପଠେଇଲେ ଚକୋଲେଟ୍ ଆଉ କୁରକୁରି, ମାଉସୀର ମୋର ଯାଇକି ଆଣିକି ଖାଇଦଉ ଆଇକି ଲୁଚେଇକି, ବୁଝିଲୁ? ତ ବାପା ମୋତେ ବହୁତ ଚକୋଲେଟ୍ ଦେଇଛି, ଗୁପଚୁପ୍ ଦେଇଛି ଆଉ କୁରକୁରି ଦେଇଛି, ଆଉ କିଛି
ତୁ ଦଉଛୁ, ମୁଁ ଦଉନାହିଁ।
ତୋତେ, ମୋତେ ଦଉଛି, ତତେ ଦଉନାହିଁ। ତୋତେ ଯେ ଏବେ ଦଉଛି ଖାଇବାକୁ ବାପା।
ଆଉ ଦଉନାହିଁ, ମୁଁ ଚକୋଲେଟ୍ ଖାଇବି।
ଆଉ ତୋ ବାପା ଫୋନ୍
ମୁଁ ଏତେ ଦଉନାହିଁ, ଟିକେ ହେଇଗଲି।
ଟିକିଟେ ହେଇଗଲୁ ତୁ? ଟିକିଟେ ହେଲୁ ବୋଲି ତତେ ଦେଲେନି। ତୁ ଏତେ ବଡ଼ ପିଲାଟେ ହେଲୁନୁ, ଖାଇଦିଅନ୍ତୁ। ବାପା ଫୋନ୍ କରିକି କହିବୁ, ବାପା ମାମାକୁ କ'ଣ ଦେଇଦେଲ, ମୋତେ କାହିଁ ଦେଲନି କହିବୁ, ହେଲା? ଆଁ?
ତୁ ଦଉନାହୁଁ।
ମୁଁ ତୋତେ କେମିତି ଦେବି? ତୋତେ ଏବେ ଦଉଛି ଖାଇବାକୁ।
ତୁ ଦଉଛୁ,
ହୁଁ?
ମୁଁ ଦଉ ଖାଇ ଦଉନାହିଁ।
କାଇଁ ଦଉନାହିଁ?
ତୁ ଚକୋଲେଟ୍ ସବୁ ଖାଇଦଉଛୁ, ମତେ
ତୋ ବାପା ମୋ ପାଇଁ ଦେଇଥିଲା, ମୁଁ ଖାଇବିନି, ତତେ କ'ଣ ଦେବି?
ମତେ ଦଉନ।
ଘରେ ଜରି ଗୁଡ଼ା ଅଛି, କ'ଣ ଦେଇଦେ। ତୁ ତ ମୁଁ ଭିଡ଼ିଓ କରୁଥିଲି, ତୁ ତ ସବୁ ମିକ୍ସ କରିସାରିଲୁଣି। ମୁଁ କ'ଣଟା କହିବି ତା ଭିତରେ, କ'ଣ କହିବି ଏବେ? ତୁ ଚୁପ୍ ରହ, ମୁଁ କହୁଛି। ତ ମୋ ଝିଅକୁ ମୁଁ ଅଧା କଥା କହିଲି, ସେ କେମିତି ଜିଦ୍ଦି କରୁଛି ହେଲା। ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ମୋର ସବୁ ଫ୍ରେଣ୍ଡସ୍ ମାନେ ଲଭ୍ ଷ୍ଟୋରି ଶୁଣିବେ ବୋଲି କହୁଥିଲେ, ମୁଁ ସେଇଥିପାଇଁ ବ୍ଲଗ୍ କରିଥିଲି। ଇଏ ତାର ଆସିକି ମିକ୍ସ କରିଦେଲା ମଝିରେ ଏଣୁ ଶୁଣୁ କହିକି।